This video is powered by Mundra Tires.
ଝାରସୁଗୁଡା କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଅଂଶୁଘାତ ମୃତ୍ୟୁ ପାଇଁ ମାମଲା ଓ କ୍ଷତିପୂରଣ କରାଯିବା ପାଇଁ କରାଯାଇଛି ଦାବି। ନିକଟରେ କିଛିଦିନ ଝାରସୁଗୁଡ଼ା ଜିଲ୍ଲାର ତାପମାତ୍ରା ସର୍ବାଧିକ 47 ଡିଗ୍ରୀ ରହିଥିଲା, ଯାହାଫଳରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନେକ ଟ୍ରକ୍ ଚାଳକଙ୍କର ମୃତ୍ୟୁ ଘଟିଥିଲା। ହେଲେ ପ୍ରଶାସନ ଏହା ପ୍ରତି ଯେପରି ନୀରବଦ୍ରଷ୍ଟା ସାଜିଥିବା ପ୍ରତୀୟମାନ ହୋଇଥିଲା। ତେବେ ନିକଟରେ ଅଂଶୁଘାତ ଜନିତ ହୋଇଥିବା ମୃତ୍ୟୁ ଘଟଣାରେ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଅଂଶୁଘାତ ଜନିତ ପରୋକ୍ଷ ଭାବରେ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରି ଭାରତୀୟ ଦଣ୍ଡବିଧାନ ଧାରା 302 ଅନୁସାରେ ମାମଲା ରୁଜୁ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶକୁ ଅବମାନନା କରି ମହାନଦୀ କୋଇଲା ଖଣିର ଲଖନପୁର କ୍ଷେତ୍ର, ଇବ୍ ଭ୍ୟାଲି ଏରିଆ, ଜେଏସ୍ଡବ୍ଲ୍ୟୁ ତାପଜ ବିଦ୍ୟୁତ କେନ୍ଦ୍ର, ଏମ୍ଏସ୍ପି ସମେତ ଅନେକ ଶିଳ୍ପାନୁଷ୍ଠାନମାନେ ଶ୍ରମିକ ଏବଂ ଡ୍ରାଇଭରମାନଙ୍କୁ କାମ କରାଉଥିବାରୁ ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବା ନେଇ କମ୍ୟୁନିଷ୍ଟ ପାର୍ଟି ଅଭିଯୋଗ କରିଛି। ଦିନ 11 ଘଟିକାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଯୋଗୁଁ କାମ ନ କରାଇବା ପାଇଁ ସରକାରୀ ନିର୍ଦ୍ଦେଶ ରହିଥିବା ସତ୍ତ୍ୱେ ଏହାକୁ ଶିଳ୍ପାନୁଷ୍ଠାନମାନେ ଉଲ୍ଲଂଘନ କରୁଛନ୍ତି। ଡ୍ରାଇଭର ଓ ଶ୍ରମିକମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ସର୍ବନିମ୍ନ ସୁବିଧା ଯୋଗାଇ ଦେବା ପାଇଁ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଦାବି କରାଯାଇଛି ଏବଂ ଯଦି ପ୍ରଶାସନ ଏପରି କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗକୁ ଆନ୍ଦୋଳନ କରାଯିବ ବୋଲି ପାର୍ଟି ପକ୍ଷରୁ ଚେତାବନୀ ଦିଆଯାଇଛି। Bureau report, viral ଝାରସୁଗୁଡ଼ା।
ରମେଶ ତ୍ରିପାଠୀ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବେଲପାହାଡ଼ ସମ୍ପାଦକ। ଆଜି ଆମେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଝାରସୁଗୁଡ଼ା ଜିଲ୍ଲା ପରିଷଦ ତରଫରୁ ଆମେ ଡେଲିଗେସନ୍ ଆସିଥିଲୁ। ଆଜି ଆମେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଛୁ, ଯାହାର କପି ଏସ୍ପିକୁ ଏବଂ ଏସ୍ଆର୍ସି ଭୁବନେଶ୍ୱରକୁ ଦିଆହେଇଛି। ଆଉ ଦାବିପତ୍ରରେ ଏଇଟା ଆମେ ଉଲ୍ଲେଖ କରିଛୁ ଯେ ଗତ ଏ ବର୍ଷର ଖରା ମାସ ଆରମ୍ଭ ହେବା ପୂର୍ବରୁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଏବଂ ନୋଟିଫିକେସନ୍ କଲେ ଏସ୍ଆର୍ସି ସବୁ ଜିଲ୍ଲାପାଳମାନଙ୍କୁ ଯେ 11ରୁ 3 ବଜେ ଖରାରୁ ରକ୍ଷା ପାଇବା ପାଇଁ ସବୁ ଇଣ୍ଡଷ୍ଟ୍ରିମାନଙ୍କୁ ବନ୍ଦ କରବାର୍ ଲାଗି। କିନ୍ତୁ ଝାରସୁଗୁଡ଼ା ଜିଲ୍ଲାପାଳ ମଧ୍ୟ ସବୁ କପିକୁ ପଠେଇଥିଲେ, ନିଜେ ପର୍ସନାଲି ଗୋଟେ ଯୁଡ଼େ ସେ ଇଣ୍ଡଷ୍ଟ୍ରିକେ ଯାଇକରି ରିଭ୍ୟୁ ବି କରିଛନ୍, ଆମେ ଜାଣିଛୁ। କିନ୍ତୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଅର୍ଡ଼ର ଏବଂ ଓଡ଼ିଶା ସରକାରଙ୍କର ଅର୍ଡ଼ର ଝାରସୁଗୁଡ଼ା ଜିଲ୍ଲାରେ କୌଣସି ଇଣ୍ଡଷ୍ଟ୍ରି ନାଇଁ ମାନିଲେ। ନାଇଁ ମାନବାର ଦ୍ୱାରା ଆଜି ନିରୀହ 9 ଜଣ ଡ୍ରାଇଭର ଆଜି ମୃତ୍ୟୁବରଣ କରିଛନ୍। ଏବଂ ଏ ମୃତ୍ୟୁବରଣଟା କେବଳ ସାଧାରଣ କଥା ନୁହେଁ, ଏ ମୃତ୍ୟୁବରଣଟାକୁ ଆମେ ଜାଣିଶୁଣି ଏଟାକୁ ମର୍ଡ଼ର କରାହେଇଛେ ବୋଲି ଭାରତୀୟ କମ୍ୟୁନିଷ୍ଟ ପାର୍ଟି କହୁଛେ। ତେଣୁ ରାଜ୍ୟ ସରକାରଙ୍କର ଚିଫ୍ ସେକ୍ରେଟାରୀ ଆଉ ଏସ୍ଆର୍ସି କମିଶନର ଯେନ୍ ଟିଭିରେ ଖବରକାଗଜରେ କହିଛନ୍ ଯେ ଆମେ ତଦନ୍ତ କରବାର୍ ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ ଯେନ୍ମାନେ ଦୋଷୀ ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଦେଇଛୁ। ଆମେ କମ୍ୟୁନିଷ୍ଟ ପାର୍ଟି।